ବେଙ୍ଗାଳୁରୁରେ ଓଡ଼ିଆ ଶ୍ରମିକ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ବାଙ୍ଗାଲୋର ସହରରେ ଥିବା ଭିକ୍ଟୋରିଆ ହସ୍ପିଟାଲରେ ମୃତ ଦୀପକ କୁମାର ନାୟକଙ୍କର ମୃତ୍ୟୁକୁ ନେଇ ରହସ୍ୟ ବଳବତ୍ତର ରହିଥିବା ବେଳେ ବ୍ୟବଚ୍ଛେଦ ପରେ ତାଙ୍କର ଅନ୍ତିମ ସଂସ୍କାର ହୋଇଛି। ହସ୍ପିଟାଲ ପାଖରେ ଥିବା ଶ୍ମଶାନରେ ଦୀପକଙ୍କ ଭାଇ ହର୍ଷ ତାଙ୍କର ଅନ୍ତିମ ସଂସ୍କାର କରିଛନ୍ତି। ହର୍ଷ ମଧ୍ୟ ବେଙ୍ଗାଲୁରୁରେ ରୋଷେୟା ଭାବେ କାମ କରୁଛନ୍ତି। ତାଙ୍କ ଭାଇକୁ ନ୍ୟାୟ ମିଳୁ ବୋଲି ସେ ନିବେଦନ କରିଛନ୍ତି। ଦୀପକ ଜଣେ ଓଡ଼ିଆ ମାଲିକ ଅଜୟ ପଲେଇଙ୍କ ହୋଟେଲରେ କାମ କରୁଥିଲେ। ତେବେ ଦରମା ମାଗିବାରୁ ତାଙ୍କୁ ଏସିଡ୍ ପିଆଇ ହତ୍ୟା କରାଯାଇଥିବା ତାଙ୍କ ଭାଇ ହରିଶ୍ଚନ୍ଦ୍ର ଅଭିଯୋଗ କରିଛନ୍ତି। ସେପଟେ ହୋଟେଲ ମାଲିକ ଅଜୟ ପଲେଇଙ୍କର ନା କୌଣସି ପ୍ରତିକ୍ରିୟା ମିଳିଛି ନା ତାଙ୍କର ସନ୍ଧାନ ମିଳିଛି। ପୋଲିସ ହୋଟେଲକୁ ଯାଇ ପଚରା ଉଚରା କରି ଫେରିଆସିଛି। ମୃତ ଦୀପକଙ୍କ ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନ ମାଛୁଆ ଘାଇ ଗାଁରେ।
ପରେ ସିଏ ଯେତ ମାରିଛି, ସିଏ ତ ଫେରାର ହେଇକି ଯାଇଛି। ଏପର୍ଯ୍ୟନ୍ତ କିଛି ତାର କିଛି ଖୋଜ ଖବର ପାଇନାହାନ୍ତି, ପୋଲିସ ବି ପାଇନାହାନ୍ତି ଏପର୍ଯ୍ୟନ୍ତ। ଆଉ ମୁଁ ଓଡ଼ିଶା ସରକାରଙ୍କୁ ରିକ୍ୱେଷ୍ଟ କରୁଛି, ଆମକୁ ସାହାଯ୍ୟ କରନ୍ତୁ। ଓଡ଼ିଶା ଲୋକ ହେଲେ କ'ଣ ଆମ ଏତେ ଖରାପ? ଆମେ ଆସୁଛୁ ବେଙ୍ଗଲୋରୁ ଖଟିବା ପାଇଁ, ଆମର ଯଦି କିଛି ହେଇଯାଉଛି, କିଛି କେହି ରେସ୍ପନ୍ସିବିଲିଟି ନାହାନ୍ତି। ଆମେ କାହାକୁ ଧରିବୁ, କ'ଣ କଥା ହେବୁ?